ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ଥାନା ହରିଶଙ୍କର ଛକ ନିକଟରେ ଗଞ୍ଜେଇ ଚୋରା ଚାଲାଣ ବେଳେ 10 କେଜି ଗଞ୍ଜେଇ ସହ ଦୁଇଟି ବାଇକ୍ ଏବଂ ତିନିଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ଖପ୍ରାଖୋଲ ପୋଲିସ। ସୂଚନା ଅନୁଯାୟୀ, ଗୁରୁବାର ସକାଳ ସମୟରେ ଖପ୍ରାଖୋଲ ପୋଲିସ ଖପ୍ରାଖୋଲରୁ ଗୁଣଡୋରପାଲି ରାସ୍ତାରେ ପେଟ୍ରୋଲିଂ କରୁଥିବା ସମୟରେ ଦୁଇଟି ବାଇକ୍ରେ ତିନିଜଣ ବ୍ୟକ୍ତି ଖପ୍ରାଖୋଲ ପଟେ ଆସୁଥିବାର ଦେଖି ହରିଶଙ୍କର ଛକ ନିକଟରେ ସେମାନଙ୍କୁ ଅଟକାଇଥିଲେ। ସେମାନଙ୍କ ପାଖରେ ଗୋଟିଏ ଜରି ବସ୍ତାରେ କିଛି ସାମଗ୍ରୀ ଥିଲା। ତଦନ୍ତ ପରେ ଜଣାପଡ଼ିଲା ଯେ ସେମାନେ ଗଞ୍ଜେଇ ଚୋରା ଚାଲାଣ କରି ବଡ଼ ଉଡେନ ଗ୍ରାମରୁ ଲାଠୋରକୁ ନେଉଥିଲେ। ଅଭିଯୁକ୍ତମାନେ ହେଲେ ବଲାଙ୍ଗୀର ଜିଲ୍ଲା ଲରମ୍ଭା ଥାନା ବଡ଼ ଉଡେନ ଗ୍ରାମର କୁମ୍ଭାରଡେରାର ରୋହିତ ରଣା, ଚନ୍ଦ୍ରମଣି ଡାଙ୍ଗ ଏବଂ ଲାଠୋର ଥାନା ଅନ୍ତର୍ଗତ ଜାମଚୁଆଁ ଗ୍ରାମର ନବୀନ ରଣା। ସେମାନଙ୍କୁ ପୋଲିସ ଅଟକ ରଖିଥିଲେ। ପରେ ଘଟଣାସ୍ଥଳରେ ମାଜିଷ୍ଟ୍ରେଟ୍ ଭାବେ ତହସିଲଦାର ଆଦିତ୍ୟ ପ୍ରସାଦ ମିଶ୍ରଙ୍କ ଉପସ୍ଥିତିରେ ଗଞ୍ଜେଇକୁ ଓଜନ କରିଥିଲେ, ଯାହା 10 କେଜି 200 ଗ୍ରାମ ହୋଇଥିବା ବେଳେ ତାର ଆନୁମାନିକ ମୂଲ୍ୟ 80,000 ଟଙ୍କା ହେବ ବୋଲି ମାଜିଷ୍ଟ୍ରେଟ୍ ଭାବେ ଥିବା ଶ୍ରୀ ମିଶ୍ର ପ୍ରକାଶ କରିଥିଲେ। ଅଭିଯୁକ୍ତମାନଙ୍କ ପାଖରୁ ଦୁଇଟି ମୋବାଇଲ ମଧ୍ୟ ଜବତ କରିଛି ପୋଲିସ। ଏନେଇ ଖପ୍ରାଖୋଲ ଥାନା କେସ୍ ନମ୍ବର 183/2024ରେ ନାର୍କୋଟିକ୍ ଡ୍ରଗ୍ ଏବଂ ସାଇକୋଟ୍ରୋପିକ୍ ପଦାର୍ଥ 1985 ଅଧିନିୟମ ଅନୁଯାୟୀ ତିନି ଜଣଙ୍କୁ କୋର୍ଟ ଚାଲାଣ କରାଯାଇଥିବା ବେଳେ ଘଟଣାରେ ଆହୁରି କେଉଁମାନେ ସମ୍ପୃକ୍ତ ଅଛନ୍ତି ତାହା ତଦନ୍ତ କରୁଥିବା ଖପ୍ରାଖୋଲ ଥାନା ଅଧିକାରୀ ନରେନ୍ଦ୍ର ଛତ୍ର ପ୍ରକାଶ କରିଛନ୍ତି।
ଶଙ୍କର ଛକରେ ପୋଲିସ ସନ୍ଦେହ କରିକି ଗୋଟେ ଗାଡ଼ି ଅଟକେଇକିରି 10 କେଜି ପାଖାପାଖି ଗଞ୍ଜେଇ ସିଜ୍ କରିଛନ୍ତି।
ସାର୍, ସେମାନଙ୍କୁ କେତେ ଜଣଙ୍କୁ ଗିରଫ କରାଯାଇଛି ସାର୍?
ଏଥିରେ ତିନି ଜଣଙ୍କୁ ଗିରଫ କରିଛନ୍ତି ପୋଲିସ।
ସାର୍, ଗଞ୍ଜେଇର ଆନୁମାନିକ ମୂଲ୍ୟ କେତେ ହେବ ସାର୍?
ଏ 60-70 ହଜାର ଟଙ୍କା ହେବ ଆନୁମାନିକ ମୂଲ୍ୟ ବଜାର।
ବଲାଙ୍ଗୀରରୁ ବିନ୍ଦ୍ୟାରାଣୀ ମିଶ୍ରଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।